ଜିଲ୍ଲାସ୍ଥିତ କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଦୁର୍ଲାପୁର ପଞ୍ଚାୟତ ନିକଟସ୍ଥ ରୋଡ ଉପରେ ସ୍କୁଟିକୁ ଧକ୍କା ଦେବା ଫଳରେ କ୍ଷେତ ଭିତରକୁ ପଶିଯାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ଉକ୍ତ ସ୍କୁଟି ଚାଳିକା ସହିତ ଦୁଇ ଜଣ ଦୁର୍ଲାପୁର ପଞ୍ଚାୟତ ପାଖରୁ ବାହାରି ମୁଖ୍ୟ ରାସ୍ତା ଉପରେ ସଲଙ୍ଗା ବାହାଲକୁ ଯିବା ପାଇଁ ଗାଡ଼ିକୁ ବୁଲାଇବା ବେଳକୁ ପଛପଟୁ ଦ୍ରୁତଗତିରେ ଏକ ପଲସର ବାଇକ୍ ରାଇବଗା ପଟୁ ଆସି ଧକ୍କା ଦେବାରୁ ମହିଳା ସମେତ ସ୍କୁଟି ଆରୋହୀଙ୍କ ସମେତ ବାଇକ୍ ଚାଳକ ସମ୍ମୁଖରେ ଥିବା ଏକ କ୍ଷେତକୁ ଛିଟିକି ପଡ଼ି ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସକୁ ଡକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ରାୟବଗା ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବୀରମିତ୍ରପୁର ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
କୋଉଠି ଯାଉଥିଲେ?
ଏଠି ଆସୁଥିଲୁ।
ହସ୍ପିଟାଲକୁ ଆସିଥିଲେ?
ନାଇଁ।
ଜାମବାହାଲ।
ଜାମବାହାଲ ଘର ଆସୁଥିଲୁ।
ଆଚ୍ଛା, ତ କେମିତି ହେଇଗଲା ଆକ୍ସିଡେଣ୍ଟ? ପଛରେ ମୋଟର ସାଇକେଲ ବାଲା ଆସିକି ମାରିଲେ?
ହଁ।
ଆପଣ କେତେ ଜଣ ବସିଥିଲେ ଗାଡ଼ିରେ?
ଦୁଇ ଜଣ ଥିଲୁ।
ଦୁଇ ଜଣ ଆହତ ହୋଇଛନ୍ତି?
ହଁ, ତାର ଟିକେ ବେଶୀ ଲାଗିଛି।
ସେ କୁଆଡ଼େ ଅଛନ୍ତି?
ଭିତରେ ଅଛନ୍ତି।
ଠିକ୍। ଆପଣଙ୍କ ନାଁଟା କ'ଣ ଅଛି?
ସାବଧାନୀ ମିଞ୍ଜ।
ଠିକ୍ ଅଛି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।